ଛିରେ କୁଳାଙ୍ଗାର ପୁଅ ଛି, ତତେ ମୁଁ ଝାଳ ନାଳ ଲୁହ ଲହୁ ବୁହାଇ ବଡ଼ କଲି, ହେଲେ ଶେଷରେ ତୁ ସାମାନ୍ୟ ପଇଡ଼ ପାଇଁ ମୋ ସହିତ ଏମିତି କଲୁ। କାନ୍ଥ ବାଡ଼ରେ ବାପ ଲେଖୁଥିଲା ତାଙ୍କ ଜନ୍ମକଲା ପୁଅ ତାଙ୍କ ସହିତ କରିଥିବା କୁକର୍ମ କଥା। ମୋ କୁଳାଙ୍ଗାର ପୁଅ ପାଇଁ ମୁଁ ଆତ୍ମହତ୍ୟା କରୁଛି। ମୋ ପୁଅ ମୋ ସହ ଯାହା କରିଛି ମୁଁ ତାକୁ ସହିପାରୁନି। ସାମାନ୍ୟ ପଇଡ଼ ପାଇଁ ମୋ ପୁଅ ମୋତେ ବିଷ ପିଇବାକୁ ବାଧ୍ୟ କରିଦେଲା। ମୁଁ ଜୀବନ ହାରୁଛି, ଆଉ ମୋ ଜୀବନ ହାରିବା ପଛରେ ମୋ ପୁଅ ହିଁ ଦାୟୀ। ହଁ ଆଜ୍ଞା, ସାମାନ୍ୟ ପଇଡ଼ ବିକ୍ରିକୁ କେନ୍ଦ୍ର କରି ପୁଅ ବୃଦ୍ଧ ବାପାକୁ ମାଡ଼ ମାରିବାକୁ ଉଦ୍ୟମ କରିବା ତଥା ଭାଷା ପ୍ରୟୋଗ କରି ଘରୁ ବାହାରି ଯିବାକୁ କହିଥିବାରୁ ବୃଦ୍ଧ ବାପା ନିଜକୁ ଲଜ୍ଜିତ ବୋଧ କରିବା ସହ ପୁଅର କାରନାମାକୁ ଲୋକଲୋଚନକୁ ଆଣିବାକୁ କାନ୍ଥ ପାଚେରୀରେ ପୋଷ୍ଟର ମାରିବା ସହ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ବିଷ ପିଇ ଆତ୍ମହତ୍ୟା କରିଥିବା ବୃଦ୍ଧ ବାପା ଏବେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ମଳଙ୍ଗ ବାଲିଖୁଟି ଗ୍ରାମର 70 ବର୍ଷୀୟ ବୃଦ୍ଧ ଦେବେନ୍ଦ୍ର ବେହେରା ଘରେ ସ୍ତ୍ରୀ ଓ ପୁଅ ବୋହୂଙ୍କ ସହ ରହୁଥିଲେ। ତେବେ ବିଭିନ୍ନ ସମୟରେ ତାଙ୍କର ପୁଅ ଗୌରାଙ୍ଗ ଓ ବୋହୂ ରଞ୍ଜିତା ବୃଦ୍ଧ ଗୌରାଙ୍ଗଙ୍କୁ ବିଭିନ୍ନ ପ୍ରସଙ୍ଗରେ ନିର୍ଯାତନା ଦେଉଥିବା କଥା ଗ୍ରାମବାସୀ କହୁଥିବା ବେଳେ ଗତକାଲି ପଇଡ଼ ପୁଅ ବିକ୍ରି କରିବାକୁ କେନ୍ଦ୍ର କରି ପୁଅ ଗୌରାଙ୍ଗ ବାପାକୁ ପିଟିବା ସହ ଘରୁ ବାହାରି ଯିବାକୁ କହିଥିଲେ। ତେବେ ଏହିସବୁ ଘଟଣା ଚାଲିଥିବା ବେଳେ ନିଜ ସ୍ତ୍ରୀ ନୀରବ ଥିବାରୁ ବୃଦ୍ଧ ଦେବେନ୍ଦ୍ରକୁ ମାନସିକ ଆଘାତ ଦେଇଥିଲା। ତେବେ ବାରମ୍ବାର ପୁଅ ବୋହୂ ଦ୍ୱାରା ନିର୍ଯାତନାର ଶିକାର ହେଉଥିବା ଦେବେନ୍ଦ୍ର ଘଟିଥିବା ଘଟଣା ଲୋକଲୋଚନକୁ ଆଣିବା ପାଇଁ କାଗଜରେ ସମସ୍ତ ଘଟଣା ଲେଖି ସ୍ଥାନୀୟ ମାନ୍ଧାତା ବଜାର ଦୋକାନ କାନ୍ଥଗୁଡ଼ିକରେ ପୋଷ୍ଟର ମାରିଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ତେବେ ପୁଅର ଆକ୍ରମଣ ଓ ଗାଳି ସହି ନପାରି ବିଳମ୍ବିତ ରାତିରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବା ସହ ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ଘର ଲୋକ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ବୃଦ୍ଧ ବାପାଙ୍କୁ ପୁଅ ବୋହୂବାର ନିର୍ଯାତନା ଦେଉଥିବା ଓ ଗ୍ରାମବାସୀ ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିବା ଗ୍ରାମବାସୀ କହିଛନ୍ତି।
ବିଷ ମୁଁ କେନେ ଜାଣେନି, ଆଉ ସେ ଯାଆନ୍ତି ଆମ ତାକୁ, କିନ୍ତୁ ମୁଁ ଜାଣେ ଯେ ବସନ୍ତି ଏକା ଇଏ କରନ୍ତି। ଆଉ ସେ କୁହନ୍ତି ଯେ ମୁଁ ମରିଯିବି।
କ'ଣ କୁହନ୍ତି? କ'ଣ ପାଇଁ ମରିଯିବେ?
ଆମର ତ ବୁଝି ସବୁବେଳେ କେନେ ମରିବ କେନେ, ଆଉ ଯାହା ହେଉଛି ହେଉଥାଉ, ମରିଗଲେ ତ ସରିଗଲା।
ନା, ପୁଅ ବୋହୂ ଗାଳି ଗୁଳା ଦିଅନ୍ତି, କିଛି କୁହନ୍ତି କି ଆପଣଙ୍କ ପାଖରେ?
ନା, ମୋ କଥା କିଛି କୁହନ୍ତିନି।
ଆଉ ମରିଯିବା କାହିଁ କୁହନ୍ତି?
ମରିବାର କାରଣଟା କ'ଣ?
ମରିଯିବେ କାହିଁ କୁହନ୍ତି?
ସେ ଭାଇ କୁହନ୍ତି ଏଇ ବୋଉ ତାଙ୍କ ସ୍ତ୍ରୀ ଖାଇତେ ଦେଲେନି, କଥା କହିଲେନି, ଡାକିଲେନି, ଏଇ କଥା ଆଉ ସବୁ।
କ'ଣ ପାଇଁ ମରିଯିବେ? କିଛି ତ କୁହନ୍ତି। ଅତ୍ୟାଚାର କରନ୍ତି କି ତାଙ୍କ ଉପରେ?
ନା, ଅତ୍ୟାଚାର ଆଉ କିଛି ଏଇ କଥା।
ଆଉ ଖାଇତେ ଦେବା ଅତ୍ୟାଚାର ସେଇଟା ନୁହେଁ? ଆଉ ସେଇଟା କହୁନାହାନ୍ତି।
ହଁ, ସେଇଆ ଏଇରକ କୁହନ୍ତି, ଆଉ କିଛି କହିବ।
ସେ ତ ରାତିରେ ଖାଇକି ଶୋଇଥିଲେ। ତାପରେ ସକାଳେ ଆମେ ଦେଖିଲୁ ବାନ୍ତି ଫାନ୍ତି କରୁଛନ୍ତି। ତାପରେ ସଙ୍ଗେ ସଙ୍ଗେ ଆମେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲୁ।
କିଏ ନେଇଯାଇଛି?
ମୋ ସ୍ୱାମୀ ତାଙ୍କ ପୁଅ ସେ ନେଇକି ଯାଇଛନ୍ତି।
ସେ ଯେଉଁ କାନ୍ଥରେ ଲେଖିଛନ୍ତି ଯେ ଘର ପୁଅ ବୋହୂ ନିର୍ଯାତନା ଦେଉଛନ୍ତି, ଯାହାଫଳରେ ମୁଁ ଅତିଷ୍ଠ ହେଇକି
ନା, ସେମିତି କିଛି ଆମେ ନିର୍ଯାତନା କାହାରି କିଛି ଦେଇନୁ।
କାନ୍ଥରେ ଯେ ଲେଖା ହେଇଛି ସେଇଟା କ'ଣ ସେଇଟା?
ମୁଁ ଜାଣିନି ସେଟା କିଏ ଲେଖିଛି, କ'ଣ କରିଛି। ଘରେ ବି କେହି ନାହାନ୍ତି, ସେମାନେ ତାଙ୍କର ଯାହା କହିବେ।
ସେ ଯେଉଁ ହାତ ଲେଖାଟା ଆପଣଙ୍କ ଶ୍ୱଶୁରଙ୍କର?
ମୁଁ ଜାଣିନି ସେଟା କାହାର।
ଆପଣ ତାଙ୍କ ସେବା ଶୁଶ୍ରୂଷା କରନ୍ତି ସବୁ?
ହଁ, ମୁଁ ତ କରେ।
କାହିଁ ଲେଖିବାର କାରଣ କ'ଣ ତାହେଲେ ଭାବୁଛନ୍ତି?
ମୁଁ କେମିତି ଜାଣିବି ତାଙ୍କ ସିଏ ଲେଖିଛନ୍ତି, କିଏ ଲେଖିଛନ୍ତି, କାହିଁକି ଲେଖିଛନ୍ତି?
ତାଙ୍କର କେତେ ଜଣ ପୁଅ?
2 ଜଣ।
ଏଠି ଜଣେ ରହୁଛନ୍ତି ଆପଣ, ଆଉ ଜଣେ?
ଆଜ୍ଞା। ସେ ବାହାରେ ଚାକିରି କରୁଛନ୍ତି।
ଆପଣଙ୍କର ଶାଶୁ କାହାନ୍ତି?
ମା ଏଇଠି ଥିଲେ, ଏଇଠି ତ ଥିଲେ।
ସେ ଯାଇନାହାନ୍ତି ତାଙ୍କ ସହିତ?
ମା ସିଏ କହିଲେ ମୁଁ କିଛି ଜାଣିନି ଏ ବିଷୟରେ, ସେଥିପାଇଁ ସିଏ ଯାଇନାହାନ୍ତି। ଆଉ ସେ ଆମ୍ବୁଲାନ୍ସରେ ଏବେ ସେ ଲୋକଙ୍କୁ ନେଲେ ନା, ସେଥିପାଇଁ ସେ ଯାଉଥିଲେ।
ଶ୍ୱଶୁରଙ୍କୁ କେତେ ବୟସ ହେବ?
70 ହେବ।
କାଲି ରାତିରେ ଠିକ୍ ଠାକ୍ ସବୁ ଥିଲା?
ହଁ।
ଖାଇଥିଲେ? ଆପଣଙ୍କୁ ଖାଇବାକୁ ଦେଇଥିଲେ?
ହଁ।
ତାପରେ ଏମିତି କାହିଁକି ବିଷ ପିଇଦେଲେ?
ମୁଁ କେମିତି ଜାଣିବି? ସକାଳେ ତ ଗଲାବେଳକୁ ଦେଖିଲା ବେଳକୁ ସେ ତାଙ୍କର ସେଠି ବାନ୍ତି କରୁଛନ୍ତି।
ଶ୍ୱଶୁରଙ୍କ ସହିତ କିଛି ପାଟିତୁଣ୍ଡ ଝଗଡ଼ା?
ନା, କିଛି ପାଟିତୁଣ୍ଡ ହେଇନଥିଲା।
ଆଗରୁ ସେମିତି କିଛି ହେଇଛି କି?
ଆଗରୁ ସେମିତି ବି କିଛି ହେଇନି।
ଆପଣଙ୍କୁ କ'ଣ ଲାଗୁଛି, ବିଷ ଖାଇବାର ମାନେ କ'ଣ?
ମୁଁ କେମିତି ଜାଣିବି ସିଏ ତାଙ୍କର କାହିଁକି ଖାଇଛନ୍ତି, କାହିଁକି ଇଏ କରୁଛନ୍ତି?
ଗୋଟେ ପରିବାରରେ ରହୁଛନ୍ତି, କହିପାରିବେ?
ମୁଁ ଜାଣିନି ସିଏ କାହିଁକି।
ତାଙ୍କର ବାପ ପୁଅ ଭିତରେ କିଛି କ'ଣ ଝଗଡ଼ା ହେଇଛି କି?
ନା।
ତାଙ୍କ ପାରିବାରିକ ଅସୁବିଧା ନେଇକି ଆମେ ଥରେ ବିଚାର କରତେ ଆସିଥିଲେ, ଆମକୁ ଘୁଡ଼ି ଦେଲେ, ବିଚାର କରତେ ଦେଲେନି, ଘୁଡ଼ି ଦେଲେ। ତାପରେ ବି ଅନେକ ଥର ବିଚାର ଆଚାର ହେଇଛି। ୟା ଭିତରେ କାଲି ଆମେ ଶୁଣିବାକୁ ପାଇଲୁ, ଆଜି ଶୁଣିବାକୁ ପାଇଲୁ, ସକାଳେ ଶୁଣିବାକୁ ପାଇଲୁ ଯେ ଦେବେନ୍ଦ୍ର ବେହେରା ବିଷ ଖାଇ ଦେଇଛି। ତାପରେ ବଜାରକୁ ଆସିଲୁ, ବଜାରରେ ଦେଖିଲା ବେଳକୁ କାନ୍ଥ ବାଡ଼ରେ ସବୁ ଲେଖା ହେଇକି ମାରିଛି, ପୁଅ ବୋହୂ ଏଗନେଷ୍ଟରେ ଲେଖା ହେଇକି ମାରିଛି। ତେଣୁ ଜିନିଷଟାକୁ ୟାକୁ ଦୃଢ଼ ପଦକ୍ଷେପ ନିଆଯାଉ, ଦୋଷୀକୁ ଦଣ୍ଡ ଦେଇକି ନ୍ୟାୟ ପାଇବା କଥା।
ନା, ଆପଣଙ୍କର ଅନୁଭୂତି କ'ଣ ସେଇ ଯେଉଁ ବିଚାରର?
ଆମର ଅନୁଭୂତି ନିଶ୍ଚିତ ସମସ୍ୟା ସୃଷ୍ଟି ହେଇକି ହେଇଛି।
ତାହେଲେ ପୁଅ ବୋହୂ ନିଶ୍ଚିତ ଏଥିରେ ଅନ୍ତର୍ଭୁକ୍ତ।
ନିଶ୍ଚିତ, କାହିଁକିନା ବାର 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 ଆମେ ବିଚାର କରତେ ଆସୁଛୁ, ବାର ବାର ଇଏ କରିଛୁ।
ବାଲିଆପାଳରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।